ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥୀ ନୋମିନେସନ ଫାଇଲ୍ କରିଛନ୍ତି ଶ୍ରୀନିବାସ ବେହେରା। ଚାଲନ୍ତୁ, ସିଏ ଆମ ସହିତ ଆଜି ଜଡ଼ିତ ହୋଇକି ଅଛନ୍ତି। ଚାଲନ୍ତୁ, ତାଙ୍କର ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯାହାକି ଆଜିକି ତ 20 ବର୍ଷ ହେଲା ବର୍ତ୍ତମାନ ଧଳପଡ଼ା ପଞ୍ଚାୟତରେ ବିଜେଡ଼ି ଶାସନ କରିଛି, ଏ ବର୍ଷ ବି କ'ଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଏ ବର୍ଷ ବି ଆଶା ରଖିଛୁ, ଆମେ ବିଜେଡ଼ି ତରଫରୁ ନିଶ୍ଚିତ ଜିତିବୁ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଆମ ଉପରେ ଅଛି ତାହା ପ୍ରତିଫଳନ କରିବୁ।
ବର୍ତ୍ତମାନ ତ ଏମିତି ଦେଖିବାକୁ ମିଳୁଛି ଯେ କି ହବ ସେ ବିଜେଡ଼ି 15 ବର୍ଷ ହେଲା, ସେ 20 ବର୍ଷ ହେଲା ଶାସନ କଲେଣି, ଲୋକଙ୍କର ଅନେକ ଦୁଃଖ ସୁଖରେ ସାଥୀ ହେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଆଉ କ'ଣ ଆପଣ ରଖିଛନ୍ତି ଆଗାମୀ ଦିନରେ, ଯାହାକି ଆଉ କିଛି ଲୋକଙ୍କର ଯେଉଁଟା ତ୍ରୁଟି ରହିଛି ତାକୁ ପୂରଣ କରିବେ?
ଲୋକମାନେ ଯେମିତି ପଞ୍ଚାୟତ ଅଫିସ ଯାଉଛନ୍ତି ନିଜର କାମ ପାଇଁ, ଆମେ ଏଥର ଲକ୍ଷ୍ୟ ରଖିଛୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକ ଆମ ପାଖକୁ ଯିବା ଦରକାର ନାହିଁ। ଯେହେତୁ କରୋନା ମହାମାରୀ ଚାଲିଛି, ତେଣୁ ଲୋକ ଆମ ପାଖକୁ ଅଫିସକି ନ ଯାଇକି ତାଙ୍କ ଘରେ ଘରେ ଆମେ ପହଞ୍ଚିକି ତାଙ୍କର ସୁବିଧା ସୁଯୋଗ ତାଙ୍କୁ ଦେବୁ।
କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି?
ଯାହା ସରକାରଙ୍କର ସବୁ ଆସୁଛି ଯୋଜନା, ଯାହା ଅଛି ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଅଛି, ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।